ତମ ନାଁଟା କ'ଣ? ସଞ୍ଜୟ ଭାଇ ଦୋକାନ ତ ବଢ଼ିଆ ରେଟ୍ରେ ଦେଉଛନ୍ତି, ଆସନ୍ତୁ ଥରେ ନେଇକି ଟ୍ରାଏ କରନ୍ତୁ। ତ ଚାଲ। ତ ଗାଏସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସି ପଡ଼ିଲି। ଖାଇବାର ଅଛି ଶୁଖିଲା ଭାତ, ହରଡ଼ ଡାଲି, ଆମ୍ବ, ଶାଗ ଭଜା, ସୋଲା ବୁଟ ତରକାରୀ। ଆଉ ଏଇଟା ହେଉଛି ଗୋଟେ ବେସର ତରକାରୀ, ଆମର ପୁରୀରୁ ଆସିଥିଲା କାଲି, ସେ ଅପା କହୁଛି। ଆଉ ମିଠା ଡାଲି ଏଇଟା ଗୋଟେ। ତ hey guys, welcome back to my channel. ଆପଣଙ୍କୁ ସ୍ୱାଗତ କରୁଛି ଫେର ଏକ ଧମାଦାର ଆଉ ନ୍ୟୁ ବ୍ଲଗ୍କୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣ ଭଲ ଥିବେ, ବିନ୍ଦାସ ଥିବେ। ମୁଁ ବି ଭଲରେ ଅଛି, ବିନ୍ଦାସ ଅଛି। ତ ଗାଏସ୍, ଥମ୍ବନେଲ୍ ଦେଖି ତ ଆପଣମାନେ ବୁଝିପାରୁଥିବେ ଆଜି ଭିଡ଼ିଓଟି କେମିତି କ'ଣ ଆଉ କ'ଣ। ତ ଚାଲ ଆଉ ଆରମ୍ଭ କରିଦେବା ଆମ ଜର୍ଣ୍ଣି। ଘରକୁ ଆସିଲି, ଦାନ୍ତ ଘଷିଲି। ଦାନ୍ତ ଘଷି ସାରିକି ଚୂଡ଼ା ଆଣିଲି। ଚୂଡ଼ାକୁ ଟିକେ ଅଳ୍ପ ସମୟ ଚକଟିକି ତାପରେ ତାକୁ ଖାଇଲି। ଖାଇକି ତ ଆମେ ଯିବା ଭୁବନେଶ୍ୱର। ତ ଗାଇସ୍, ବର୍ତ୍ତମାନ ମୁଁ ଅଛି ଆମ ସନ୍ତୁରା ପାଖରେ, କାହିଁକି ନା ଆପଣଙ୍କୁ ଜଣାଇବାର ଥିଲା ନା। ତ ଏବେ ମୋର ଷ୍ଟାର୍ଟ ହେଇଗଲା ଜର୍ଣ୍ଣି। ଆଉ ଦେଖିପାରୁଥିବେ ପଛରେ କେତେ ସାମାନ ମୋର ଅଛି, ଦୁଇଟା ବ୍ୟାଗ୍, ଗ୍ୟାସ୍ ଚୁଲାଟା। ଆଉ ଚାଲ ଦେଖିବା ବାଟରେ କ'ଣ କ'ଣ ଆଉ ରହୁଛି, କେଉଁଠି କ'ଣ କରୁଛି। ତ ଆପଣ ଭିଡ଼ିଓରେ ଫୁଲ୍ ଦେଖନ୍ତୁ, ଜାଣିପାରିବେ। ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ ପୋଡ଼ ଦୋକାନ ପାଖରେ। ଭାଇ ଆମର ପୋଡ଼ ଦେବେ। କେତେ ରେଟ୍ ଭାଇ ଅଛି ଏଇଟା? 150 ଟଙ୍କା ଅଛି, ଆଉ ଗୋଟେ 200 ଟଙ୍କା ଅଛି। ଆମର ଭାପୁର ବାଇପାସ୍ ରୋଡ଼ ବାଟେ ଆସିବେ, କଳାପଥର ଟର୍ଣ୍ଣିଂ ପଏଣ୍ଟରେ ପଡ଼ିବ ଆଙ୍କ ଦୋକାନ। ବଢ଼ିଆ ରେଟ୍ରେ ବି ଦେଉଛନ୍ତି। ଚାଲ, ପ୍ୟାକିଂ ଆମର ହେଉଛି। ଏଇଟା କୋଦବେଣୀ ଛକ। ଏଇଟା ହେଉଛି ଛକ ନାଁ ହେଉଛି କୋଦବେଣୀ ଛକ। ତ ବାଇପାସ୍ ରୋଡ଼ ସାଇଡ଼୍ରେ ପଡ଼ିବ। ତ ଦେଖିପାରୁଥିବେ ଲୋକେସନ୍ ଆପଣମାନେ। ତ ଦେଖିପାରୁଥିବେ ଆପଣ ଲୋକେସନ୍। ବାଇକ୍ ଉପରେ ମୁଁ ବସି ପଡ଼ିଛି ଏବେ। ଭାଇ, ତୁମ ନାଁଟା କ'ଣ? ସଞ୍ଜୟ ଭାଇ ଦୋକାନ ତ ବଢ଼ିଆ ରେଟ୍ରେ ଦେଉଛନ୍ତି, ଆସନ୍ତୁ ଥରେ ନେଇକି ଟ୍ରାଏ କରନ୍ତୁ। ତ ଚାଲ, ଆମ ଜର୍ଣ୍ଣି ପୁଣି ଷ୍ଟାର୍ଟ କରିବା। ଗାଇସ୍, ବର୍ତ୍ତମାନ ମୁଁ ଭୁବନେଶ୍ୱର ବାଇପାସ୍ରେ ପହଞ୍ଚିଗଲି। ତ ଦେଖିପାରୁଥିବେ ଆପଣ ମୋ ପଛରେ କେତେ ଗୁଡ଼ିଏ ଗାଡ଼ି ଯାଉଛି। ତ ଆଉ କିଛି ସମୟ ପରେ ମୁଁ ଲୋକେସନରେ ପହଞ୍ଚିଯିବି। ତ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଛି ମୁଁ ଭୁବନେଶ୍ୱର ଯାଉଛି, ହେଲେ ଭୁବନେଶ୍ୱର କେଉଁ ଜାଗାକୁ ଯାଉଛି ତମେ ତ କେହି ଜାଣିନ। ତ ମୁଁ ଯାଇକି ଲୋକେସନ୍ ଉପରେ ଆପଣଙ୍କୁ ଯାଇ କହୁଛି ତ କେଉଁଠିକି ଯାଉଛି ଆଉ ମୁଁ କେଉଁଠି ରହୁଛି। ତ ଗାଇସ୍, ବର୍ତ୍ତମାନ ମୁଁ ଫାଇନାଲି ପହଞ୍ଚି ଯାଇଛି ମୋ ଲୋକେସନରେ। ଆଉ ଯିବା ଫ୍ରେଶ୍ ହେଇକି କ'ଣ ଖାଇବା ଆଉ ରହିବା କଥା। ତ ଏଇଟା ଜାଗା ନାଁ କ'ଣ ମୁଁ ଖାଇସାରିକି ନହେଲେ ଫ୍ରେଶ୍ ହେଇସାରିକି ଖାଇସାରିକି ଆପଣଙ୍କୁ କହୁଛି। ତ ଗାଇସ୍, ବର୍ତ୍ତମାନ ମୁଁ ଖାଇବା ପାଇଁ ବସି ପଡ଼ିଲି। ଖାଇବାର ଅଛି ଶୁଖିଲା ଭାତ, ହରଡ଼ ଡାଲି, ଆମ୍ବ, ଶାଗ ଭଜା, ସୋଲା ବୁଟ ତରକାରୀ। ଆଉ ଏଇଟା ହେଉଛି ଗୋଟେ ବେସର ତରକାରୀ, ଆମର ପୁରୀରୁ ଆସିଥିଲା କାଲି, ସେ ଅପା କହୁଛି। ଆଉ ମିଠା ଡାଲି ଏଇଟା ଗୋଟେ। ତ କାଲି ଯାଇଥିଲେ ପୁରୀ ଆମ ନନା, ସେଥିପାଇଁ ଆଣିକି ଆଇଥିଲେ। ତ ଚାଲ, ଭଉଣୀ ଦେଇଛି ଏତେ ପ୍ରକାର ଭାଇକି ଖାଇବା ପାଇଁ। ତ ଚାଲ ଆରମ୍ଭ କରିବା। ଡାଲି ପୁରା ବଢ଼ିଆ ହେଇଛି। ତ ମୁଁ ଅପାହାରେ ରହିବି ଆଉ ଏଇଠି ରହିକି ଇନକମ୍ କରିବି। ଶାଗ ଭଜା। ଏବେ ଡାକୁ ଦେଖ, କଣ ଖାଉଛୁ? ଦାନ୍ତଗିଡ଼ି ଖାଉଛି, ଦାନ୍ତଗିଡ଼ି। ଚାଲ, ଖାଇସାରି ଆପଣଙ୍କ ସହିତ ମୁଁ କଥା ହେଉଛି। ଚାଲ ଆଉ ଖାଇବା ଏତେ ପ୍ରକାର ଆଇଟମକୁ ତ ଟାଇମ୍ ତ ଲାଗିବ। ଜଲ୍ଦି ଖାଇକି ଆମକୁ କହିବାକୁ ପଡ଼ିବ ପୁଣି ମୁଁ କେଉଁଠି ରହିଛି, ଏଇଟା ଜାଗା ନା କ'ଣ। ଆପଣ ଗେସ୍ କରି ଥରେ କମେଣ୍ଟ କରି କୁହନ୍ତୁ ମୁଁ କେଉଁଠି ରହୁଛି।
ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ସେମାନେ ହିଁ କରିପାରିବେ। ମିଠା ଡାଲି। ତ ଗାଇସ୍, ଖାଇବା ପିଇବା ମୋର ସବୁ ଶେଷ। ତ ଏବେ ଟାଇମ୍ ରେଷ୍ଟ ନେବାର। ଆଉ ଏତେ ଲଙ୍ଗ ଟ୍ରିପ୍, ମାନେ 60 କିଲୋମିଟର ରନିଂ କରିକି ଆସିଲି। ତ ଅନୁମାନ କରିପାରୁଥିବେ ମୁଁ କେଉଁଠି ଅଛି ଆସିକି। ତ ଟମାଣ୍ଡରେ ମୁଁ ଅଛି ଆସିକି। ଫାଇନାଲି ଟମାଣ୍ଡରେ ରହିବି ମୁଁ, ଆଉ ଏଇଠୁ କିନା ମୁଁ ଇନକମ୍ କରିବି। ଆଉ କ'ଣ ଇନକମ୍ କରିବି, ନେକ୍ସଟ ଭିଡ଼ିଓରେ ଆପଣ ଜାଣିପାରିବେ। ତ ଚାଲ, ଆଜି ଭିଡ଼ିଓଟି ଏତିକିରେ ରହିଲି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ, କିଛି ଧମାଦାର ବ୍ଲଗ୍ରେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଆଉ ଲାଷ୍ଟକୁ ଲାଇକ୍ ଗୋଟେ କରିକି ନିହାତି ଯାଆନ୍ତୁ। ଜୟ ଜଗନ୍ନାଥ, ରହିଲି, ବାଏ।